ଛଡ଼ା ଆଉ କିଛି ହେଲାନି, ଖାଲି ନାରୀ ଧନ୍ଦା। ବହେ ବଙ୍ଗାଳୁଣୀ ବି, ହଁ, ସେ ତ କଲିକତାରୁ ବଙ୍ଗାଳୁଣୀ ବି ଆଣୁଥିଲେ, ଭଲ ଭଲ ବଙ୍ଗାଳୁଣୀ, 18-20 ବର୍ଷିଆ ବଙ୍ଗାଳୁଣୀ ଆଣୁଥିଲେ। ଆଣିକି ତାଙ୍କୁ ଚଢ଼ି ବ୍ରା ପିନ୍ଧେଇ ସେ ଜଳକ୍ରୀଡ଼ା କରେ କିଏ? ଆମ ପାଣ୍ଡିଆ। ତେଣୁ ପାଣ୍ଡିଆଟାକୁ ମାନିବାକୁ ପଡ଼ିବ। ଶଳା ତାମିଲରୁ ଆସି ଓଡ଼ିଶାରେ ଶଳା ଗୋଟେ ରଙ୍ଗଶାଳା ଖୋଲିଦେଲା।
ଓଡ଼ିଶା ଜୋଇଁ ପୁଅ ସେ।
ଆରେ, ଓଡ଼ିଶାରେ ଜୋଇଁ ପୁଅ ବୋଲି କ'ଣ ଶଳା ଓଡ଼ିଶା ସାରା ଟୋକଳିତା ମାଇବ? ଆଁ, ଇଏ ଗୋଟା କଥା, ଓଡ଼ିଶା ସାରା ଟୋକଳିତା ମାଇବ?
ଶାଳୀ ବା ଶାଳୀ।
ଆଁ? ହଁ, ଶାଳୀ ବୋଲି, ହଁ, ଶାଳୀ ଅଧା ଘର ବାଲି ଆଉ। ହଁ, ସେଥିପାଇଁ ଶଳା ସମସ୍ତଙ୍କୁ କ୍ରୀଡ଼ା କରିବ, ତାଙ୍କ ସାଙ୍ଗେ ନୀଳା କରିବ ଆଉ।
ଆଜ୍ଞା, କାଲି ହାଇକୋର୍ଟରେ ପହଞ୍ଚନ୍ତି ଏଲିନା। କହୁଛନ୍ତି ମିଡିଆକୁ ମୁଁ ଉଚିତ ଜବାବ ଦେବି ଉଚିତ ସମୟରେ।
ତା ଦିଅ, ଆମ ପାଖରେ ଅଛି।
କଣ?
ଆମେ ଖୋଲିବୁ। ତମ ତମ ପାଖରେ କ'ଣ କୋଉ ଅଛି ଦିଅ।
କଣ ଅଛି ଆପଣଙ୍କ ପାଖରେ?
ତମେ ସେଠି ତମର କିଛି ନାହିଁ, ଆମ ପାଖରେ ଅଛି। ତମେ ସେଠି କେମିତି ଯାଉଥିଲ, ସେଠି କ'ଣ କରୁଥିଲ?
କ୍ୟାମେରା ଏପଟୁ ଧର ବା।